ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଚାଲନ୍ତିଠାରେ ସିରିଜ ଦୁର୍ଘଟଣା। ବାଲେଶ୍ୱର ଆଡୁ କଲିକତା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍କୁ ଏକ କଣ୍ଟେନର ଧକ୍କା ଦେଇଥିଲା। ଏହି ସମୟରେ କଣ୍ଟେନରକୁ ଏକ ମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ଆଜ୍ଞା ଚକ୍ରଡ଼ା ଯିବା ରାସ୍ତାରେ ମୁଁ ଦେଖିଲି NH 60 ଉପରେ ଗୋଟିଏ କଣ୍ଟେନର ଗାଡ଼ିକି ଗୋଟେ ପିକଅପ୍ କୁଟିଛି। ସେ ପିକଅପ୍ କୁଟିଥିବା ଅବସ୍ଥାରେ ପିକଅପ୍ର କିଛି ଲୋକ ଗ୍ୟାଦରିଂ ହେଲା ପରେ ଲୋକାଲ ଲୋକ ଦେଖିଲୁ ପିକଅପ୍ରେ ସେ ଲୋଡ଼ ଅଛି ମାଂସ। କି ପ୍ରକାର ମାଂସ ସେ ବାବଦରେ ଆମେ କହିପାରିବା ନାହିଁ।
ଅନ୍ୟପଟେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କନ୍ତେସିରା ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ନୀଳାମ୍ବର ବିଶି ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଛିଡ଼ା ହୋଇ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି।